ଗୁରୁଜଙ୍ଗ ଟାଙ୍ଗି ସାହିରୁ ନୂଆଗାଁକୁ ସଂଯୋଗ କରୁଥିବା ରାସ୍ତା ଏବେ ବିପଦର ବାଟ ପାଲଟିଛି। ରାସ୍ତା ସାରା ବଡ଼ ବଡ଼ ଖାଲଖମା ଓ ଗର୍ତ୍ତ ଯୋଗୁଁ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ, ରୋଗୀ, ଗର୍ଭବତୀ ମହିଳାଙ୍କ ସମେତ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଅରାଙ୍ଗ ଶିଳ୍ପାଞ୍ଚଳକୁ ଭାରୀଯାନ ଚଳାଚଳ ବଢ଼ିବା ପରେ ରାସ୍ତାର ଅବସ୍ଥା ଆହୁରି ସଙ୍ଗୀନ ହୋଇଥିବା ସ୍ଥାନୀୟଙ୍କ ଅଭିଯୋଗ। ତେବେ ଏହି ରାସ୍ତାର ମାଲିକ କିଏ? ପୂର୍ତ୍ତ ବିଭାଗ ନା ଗ୍ରାମ୍ୟ ଉନ୍ନୟନ ବିଭାଗ? ବିଭାଗୀୟ ଦାୟିତ୍ୱକୁ ନେଇ ସ୍ପଷ୍ଟତା ନଥିବାରୁ ରାସ୍ତା ମରାମତି ହୋଇପାରୁନାହିଁ। ଲୋକଙ୍କ ଦାବି, ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ ତୁରନ୍ତ ରାସ୍ତା ମରାମତି କରୁ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।